Hello friends, Radhe Radhe. Friends, ଆସନ୍ତୁ ଦେଖିବା ଆଜି ଆମେ ବଗିଚାରେ କ'ଣ ସବୁ କରିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ମୁଁ ସେବତୀ ଗଛର କ'ଣ ସବୁ ଯତ୍ନ ନେଉଛି। ଫ୍ରେଣ୍ଡସ୍, ଏବେ ତ ସେବତୀ ଫୁଲ ଫୁଟିବାର ସିଜିନ୍। ଦେଖନ୍ତୁ ସେବତୀ ଗଛରେ କେତେ ସବୁ କଢ଼ ଏଇଠି ମୁଁ କେତେ ସବୁ ସେବତୀ ଗଛରେ କେତେ ସବୁ କଢ଼ ହୋଇଛି। ଆଉ ସେବତୀ ଗଛରେ ଏଇଦିନେ ଜଉ ପୋକ ମଧ୍ୟ କେତେ ହୋଇଯାଉଛି। ଏଇ ଜଉ ପୋକକୁ ଆମେ ନିମ୍ବ ତେଲ 1 ଲିଟର ପାଣିରେ ନିମ୍ବ ତେଲ 5 ml ପକାଇ ତାକୁ ଫେଣ୍ଟି ସ୍ପ୍ରେ କରିବା ଫଳରେ ଏଇ ଜଉ ପୋକ ସବୁ ଛାଡ଼ିଯିବ। ଆଉ ଦେଖନ୍ତୁ କ'ଣ କରିବା, ଏବେ ତ କଢ଼ ହେଲାଣି, ତେଣୁ ଆମେ ଏଇ ଗଛମାନଙ୍କରୁ ଏମିତି ଶୁଖିଲା ପତ୍ର ସବୁ ଥିବ, ତାକୁ ଏମିତି କାଢ଼ି ନେବା। ଏମିତି ସେବତୀ ଗଛର ସବୁ ଶୁଖିଲା ପତ୍ର ଗୁଡ଼ିକ ଦେଖନ୍ତୁ କେତେ ସବୁ ଶୁଖିଲା ପତ୍ର ଅଛି। ଏ ଶୁଖିଲା ପତ୍ର ଗୁଡ଼ିକ ଏମିତି କାଢ଼ି ନେବା। କାଢ଼ି ନେଲେ ସିଏ ତା ମୂଳରୁ ଆଉ ନୂଆ କଲି ପତ୍ର ଦେବ। ନହେଲେ ଏଇ ଶୁଖିଲା ପତ୍ର ରହିଲେ ଗଛଟି ଶୀଘ୍ର ବୁଢ଼ା ହୋଇଯିବ, ଶୀଘ୍ର ତା'ର ଫୁଲ ଫୁଟି ନଷ୍ଟ ହୋଇଯିବ। ଦେଖନ୍ତୁ ଏମିତି ସବୁ ଗଛ ମୂଳରୁ ଏମିତି ବାହାର କରିଦେବା। ବାହାର କରିସାରି ଆମେ ଏମିତି ଗଛ ମୂଳ ଟିକେ ଟିକେ ଆସ୍ତେ ଆସ୍ତେ ମଝିରେ ମଝିରେ ଦେଖିକିରି ଖୋସି ନେବା। ଏମିତି ଖୋସି ନେବା, ଏମିତି ଟିକେ ଟିକେ ମୂଳରେ ମୂଳରେ ଚେରକୁ ନ ବାଜିଲା ଭଳିଆ ଏମିତି ଟିକେ ଟିକେ ମୂଳରେ ମୂଳରେ ଆମେ ଗଛଟିକି ଖୋସି ନେବା ଗୋଟେ ଖାଡ଼ି ସାହାଯ୍ୟରେ। ଦେଖନ୍ତୁ ଏମିତି ଗଛ ମୂଳ ଟିକେ ଏମିତି ଏମିତି ଟିକେ ଟିକେ ମଝିରେ ଟିକେ ଏମିତି ଖୋସିଦେବା। ଖୋସି ସାରି ଆମେ କ'ଣ କରିବା ନା, ଆମେ ଖୋସି ସାରିଲେ ଏମିତି ତା ମୂଳରେ ଦେଖନ୍ତୁ ମୁଁ ଏଇଠି ସୋରିଷ ପିଡ଼ିଆ କରି ରଖିଛି। ସୋରିଷକୁ ଗ୍ରାଇଣ୍ଡରରେ ବୁଲେଇ 2-3 ଚାମଚ ସୋରିଷ ନେବେ, ତାକୁ ଗ୍ରାଇଣ୍ଡରରେ ବୁଲେଇ ଗୁଣ୍ଡ କରି ରଖିବେ। ତାକୁ ଆପଣ ଲିକ୍ୱିଡ଼ ଫର୍ମରେ ମଧ୍ୟ ଦେଇପାରିବେ। ଏବଂ ଏବେ ଯେହେତୁ ବର୍ଷା ହୋଇଛି, ମୁଁ ତାକୁ ଏମିତି ଶୁଖିଲା ଗୁଣ୍ଡ ଗଛ ମୂଳରେ ଟିକେ ଟିକେ ପକାଇ ନେବି। ପକାଇ ନେଇ ଏଠି ଦେଖନ୍ତୁ ଟିକେ ଟିକେ ଶୁଖିଲା ଗୁଣ୍ଡ ପକାଇ ନେବି। ଏମିତି ଗଛ ମୂଳରେ, ଗଛ ମୂଳ ମାନଙ୍କରେ ଏମିତି ଶୁଖିଲା ଗୁଣ୍ଡ ଟିକେ ଟିକେ ପକାଇ ନେବା। ତାପରେ ଆମେ ତାକୁ ଦେଖନ୍ତୁ ଆମେ ଏମିତି ସୋରିଷ ପିଡ଼ିଆ ପକାଇ ସାରିଲା ପରେ ଆଉ ଟିକେ ଗଛ ମୂଳକୁ ପୁଣି ମାଟିଟାକୁ ଖୋସିକି ଘୋଡ଼େଇ ଦେବା, ନହେଲେ ସୋରିଷ ପିଡ଼ିଆଟା ଉପରେ ରହିଯିବ, କିଛି ଲାଭ ହେବନି। ସେମିତି ଟିକେ ମାଟିଟା ଘୋଡ଼େଇ ଦେଲେ ସେ ସୋରିଷ ପିଡ଼ିଆଟା ଚେର ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଗଛର କଢ଼ ଗୁଡ଼ିକ ବହୁତ ବଡ଼ ବଡ଼ ହେବ ଏବଂ ଭଲ କଲର୍, ଡିପ୍ କଲର୍ର ଫୁଲ ଗୁଡ଼ିକ ଫୁଟିବ। ତାପରେ ଆମେ ବର୍ଷା ତ ହୋଇଥିଲା, ବେଶୀ ପାଣି ଦେବାନି, ଖାଲି ସୋରିଷ ପିଡ଼ିଆ ଦେଇଛେ ବୋଲି ଅଳ୍ପ ଅଳ୍ପ ଏମିତି ପାଣି ଦେଇନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇନେବା। ଆପଣ ମଧ୍ୟ ଆପଣଙ୍କର ସେବତୀ ଗଛ ଥିଲେ ଏହିପରି କେୟାର କରନ୍ତୁ, ଦେଖିବେ ବହୁତ ଫୁଲ ଫୁଟିବ ଏବଂ ଫୁଲ ଗୁଡ଼ିକ ଡିପ୍ ଡିପ୍ ହୋଇ ଭଲ ଫୁଟିବ, ସୁନ୍ଦର ଦିଶିବ। ରହୁଛି ଫ୍ରେଣ୍ଡସ୍।